ନିଆଁରେ ଚାଲିବାର ମାନସିକଧାରୀ କିଛି ଅଲଗା ପ୍ରକାର। ସାରା ଅଞ୍ଚଳରେ ପଣା ସଂକ୍ରାନ୍ତି ଦିନ ଝାମୁ ଚାଲିଥିବା ବେଳେ କଟକ ଜିଲ୍ଲାର ନରସିଂହପୁର ବ୍ଲକ ସ୍ଥିତ ବାଲିଝରୀ ଗ୍ରାମରେ ପଣା ସଂକ୍ରାନ୍ତି ପୂର୍ବରୁ ମେରୁ ଦିନ ଦଣ୍ଡ ଚାଲନ୍ତି। ଏହି ପର୍ବରେ ମେରୁ ପ୍ରଥମେ ଧୂଳି ଖେଳ ହୁଏ, ପରେ ପରେ ଠାକୁର ଝାମୁରେ ଚାଲନ୍ତି ଏବଂ କିଛି ମାନସିକଧାରୀ ମଧ୍ୟ ଅଛନ୍ତି, ଯିଏକି ଏ ନିଆଁରେ ମଧ୍ୟ ଠାକୁର ସହିତ ଚାଲନ୍ତି। ଆଉ ଯଦି କହିବା, ଏଇ ନରସିଂହପୁର ଗଡ଼ଜାତ ଅଞ୍ଚଳରେ 36 ପ୍ରକାର କାଳୀଦଣ୍ଡ ଅଛି, କିନ୍ତୁ ଏଥିରୁ ବାଲିଝରୀ ସବୁଠୁ ଅନ୍ୟତମ। କାହିଁକି ନା ଏହି ଅଞ୍ଚଳରେ ନିଆଁରେ ଠାକୁର ଚାଲନ୍ତି ଏବଂ ମାନସିକଧାରୀ ମଧ୍ୟ ନିଆଁରେ ଚାଲନ୍ତି। ଆମ ସହ କିଛି ବ୍ୟକ୍ତି ବିଶେଷ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କର ପଚାରି ବୁଝିବା ଯେ ଏହି ନିଆଁରେ ଚାଲିବା ଦ୍ୱାରା ମାନସିକଧାରୀଙ୍କର କ'ଣ ସୁଫଳ ମିଳେ। ପ୍ରତିଦିନ ଟିଭି ଆଉ ସ୍ୱାଗତ କରିବି। ଆଜ୍ଞା, କ'ଣ କହିବେ, ଏଇ ଯୋଉ ନିଆଁରେ ଚାଲିଛନ୍ତି ଠାକୁରମାନେ, କ'ଣ କହିବେ ଏ ବିଷୟରେ?
ମୋ ନାଁ ହେଲା ମହେଶ୍ୱର ସେଠୀ। ମୁଁ ମାଆଙ୍କର ସେବାୟତ ମଧ୍ୟ। ଏଠି ମାଆଙ୍କର ଏଠି ଗୋଟେ ନିଆରା ପରମ୍ପରା, ଯେଉଁଠି ସବୁବେଳେ ସବୁ ଦଣ୍ଡ ଠାକୁରଙ୍କର ସଂକ୍ରାନ୍ତିରେ ଝାମୁଯାତ୍ରା ହେଉଥିଲା ବେଳେ ବାଲିଝରୀ ଦଣ୍ଡରେ ମେରୁଦିନ ଦଣ୍ଡଯାତ୍ରା ହୁଏ। ଆଉ ଏହାର ବିଶେଷତ୍ୱ ହେଲା ଯେ ଯେଉଁମାନେ ମାନସିକ କରୁଛନ୍ତି, ଧରନ୍ତୁ କାହାର ପିଲାପିଲି ହେଉନି, ସେ ଯଦି ଏଠି ମାଆଙ୍କ ପାଖରେ ଗୁହାରିଆ ପଡ଼େ, ତାର ନିଶ୍ଚିତ ଭାବରେ ତାର ମାନସିକ ପୂରଣ ହେଇଛି। ଏବଂ ଦେଖିବେ ବହୁତ ରୋଗୀ ଅଛନ୍ତି, ବହୁତ ମେଡ଼ିକାଲରୁ ମଧ୍ୟ ଫେରି ଆସିଛନ୍ତି। ମାଆଙ୍କର ଆଶା ଆକାଂକ୍ଷାକୁ ପାଥେୟ କରି ଆସିକି ମାଆଙ୍କ ପାଖରେ ଗୁହାରିଆ ପଡ଼ିଛନ୍ତି, ମାଆଙ୍କର ଆଶ୍ରୟ ଲୋଡ଼ିଛନ୍ତି ଏବଂ ମାଆଙ୍କଠାରୁ ସେ ଭିକ୍ଷା, ମାଆଙ୍କଠାରୁ ସେ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ମାଆଙ୍କର ପ୍ରସାଦ ନେଇ ସେ ନିଶ୍ଚିତ ଭାବରେ ସୁସ୍ଥ ଅଛନ୍ତି। ଏବଂ ସେ ଯେଉଁମାନେ ଅପୁତ୍ରିକ ଅଛନ୍ତି, ସେ ପୁତ୍ର ଲାଭ କରିଛନ୍ତି। ବହୁତ ବହୁତ କିଛି ମାଆଙ୍କ ଠାରୁ ସବୁ ଲୋକ ଉପକାର ପାଇଛନ୍ତି।
ଶୁଣୁଥିଲେ ମାଙ୍କ ବିଶେଷତ୍ୱ। ଆଉ ଜଣେ ମଧ୍ୟ ଆମ ସହିତ ବ୍ୟକ୍ତି ବିଶେଷ ଅଛନ୍ତି, ଆମର ବ୍ୟକ୍ତି ଏଇ ବାଲିଝରୀ ଗ୍ରାମର ଜଣେ, ସେ ଜଣେ ଲେଖକ ମଧ୍ୟ, କବି ମଧ୍ୟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସରୋଜ କୁମାର ଜେନା ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା ଯେ ଏଇ ମାଙ୍କ ମହିମା ବିଷୟରେ।
ଧନ୍ୟବାଦ। ଆମର ବାଲିଝରୀ ମା ଦକ୍ଷିଣକାଳୀଙ୍କ ଦଣ୍ଡ ପ୍ରାୟ ଦେଖିବାକୁ ଗଲେ, ଇତିହାସ ଦେଖିବାକୁ ଯଦି ଯିବା, 300 ବର୍ଷରୁ ଉର୍ଦ୍ଧ୍ୱ। ଆମର ଏଠାରେ ବିଶେଷତ୍ୱ ହେଉଛି ବାଲିଝରୀ ମା ଦକ୍ଷିଣକାଳୀଙ୍କର ଦଣ୍ଡ। ଓଡ଼ିଶାରେ ସାରା ଅଞ୍ଚଳରେ ପଣା ସଂକ୍ରାନ୍ତି ଦିନ ଦଣ୍ଡଯାତ୍ରା ବା ଝାମୁଯାତ୍ରା ସମାପନ ହେଉଥିବା ସମୟରେ ବାଲିଝରୀରେ ଆମେ ନିଆରା ପରମ୍ପରା ଦେଖୁ। ଏଠି ମେରୁ ଦିନ ଝାମୁଯାତ୍ରା ସମାପନ କରାଯାଏ। ପ୍ରଥମେ ମା ଧୂଳି ଖେଳନ୍ତି ଏବଂ ପରେ ପରେ ଆମର ଝାମୁଯାତ୍ରା ପରେ ପୁଣି ମେରୁ ପର୍ବ ଅନୁଷ୍ଠିତ ହୁଏ ମନ୍ଦିରର ଗମ୍ଭୀରା ଘରେ। ଯଦି ଦେଖିବା, ଏଇ ଝାମୁଯାତ୍ରା ପ୍ରାୟ କେଉଁ କାଳୁ ଏଠାରେ ଆମର ଲାଗି ରହିଛି ଏବଂ ଏଠାରେ ମାଆଙ୍କ ସହିତ ଭକ୍ତଗଣ ମଧ୍ୟ, ଯେଉଁମାନେ ଶ୍ରଦ୍ଧାଳୁ ମାନସିକଧାରୀ, ମାଆଙ୍କ ସହିତ ଝାମୁ ଚାଲନ୍ତି ଏବଂ ଏଇ ପରମ୍ପରା କେଉଁ ଆଦିମ କାଳରୁ ଏଠାରେ ଲାଗି ରହିଛି। ଆଉ ବିଶେଷତ୍ୱ ପୁଣି ଗୋଟେ କହିବି, ମାନସିକଧାରୀ କେଉଁ କେଉଁ ଆଡ଼ୁ, କେତେ ଅଞ୍ଚଳରୁ, ଓଡ଼ିଶାର କେଉଁ କୋଣରୁ ଆସୁଛନ୍ତି। ତେଣୁ ଆମେ ଦେଖିବାକୁ ଗଲେ ନରସିଂହପୁର ଗଡ଼ଜାତ ଅଞ୍ଚଳରେ 36 ଗୋଟି କାଳୀଦଣ୍ଡ ରହିଛି।